ରାଜଗାଙ୍ଗପୁର ପୋଲିସର ବଡ଼ ସଫଳତା, ବିପୁଳ ପରିମାଣର ଗଞ୍ଜେଇ ଜବତ, ୫ ଜଣ ଗିରଫ। ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସୂଚନା ପାଇ ଗତ ୧ ତାରିଖ ବଡ଼ି ଭୋର ସମୟରେ ୧୦ ନମ୍ବର ରାଜ୍ୟ ରାଜପଥ ରାଜଗାଙ୍ଗପୁରର ଜମାପାଲି ଛକଠାରେ ପୋଲିସ ଦଳ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍ ସହ ଏକ କାରକୁ ଜବତ କରିଥିଲେ। ପୋଲିସକୁ ଚକମା ଦେବା ପାଇଁ ପିକଅପ୍ ଗାଡ଼ି ଡାଲାରେ ତଳେ ଗଞ୍ଜେଇ ରଖି ତା ଉପରେ ପରିବା ରଖାଯାଇଥିଲା। ଯାଞ୍ଚ ପରେ ଉଭୟ ଗାଡ଼ିରୁ ୪ କ୍ୱିଣ୍ଟାଲ ୧୬ କେଜି ୩୦୦ ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହା ସହିତ ଚୋରା ଗଞ୍ଜେଇ କାରବାରରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ ୭୪୦୦ ଟଙ୍କା, ୬ଟି ମୋବାଇଲ, ATM card, ଆଧାର କାର୍ଡ, ଗାଡ଼ିର ରେଜିଷ୍ଟ୍ରେସନ କପି ମଧ୍ୟ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ରାଜ୍ୟର ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପ୍ରେସ୍ ବାର୍ତ୍ତାରେ ସୂଚନା ପ୍ରଦାନ କରିଛନ୍ତି। ଖବର ଅନୁଯାୟୀ, ବାହାର ରାଜ୍ୟ ଉତ୍ତରପ୍ରଦେଶରୁ ଏହି ବେପାରୀ ଗଞ୍ଜେଇ ଝାଡ଼ଖଣ୍ଡ ଅଞ୍ଚଳକୁ ଚୋରା ଚାଲାଣ କରୁଥିବା ସମୟରେ ରାଜଗାଙ୍ଗପୁର ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।
ଆଜି ଅର୍ଲି ମର୍ଣ୍ଣିଂରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଗୋଟେ ଟାଟା ପିକଅପ୍ ଗାଡ଼ି ଆଉ ଗୋଟେ ମାରୁତି ଗାଡ଼ିକୁ ଅଟକେଇଥିଲା ଗୋଟେ ନାକା ଲଗେଇକି। ଗାଡ଼ି ଷ୍ଟପ୍ କରିକି ସର୍ଚ୍ଚ କଲା ପରେ ସବୁ ପ୍ରୋଟୋକଲ୍ସ ଫଲୋ କରିକି ସେ ଗାଡ଼ି ଭିତରୁ ପାଖାପାଖି 416 କିଲୋ ଗାଞ୍ଜା, କଣ୍ଟ୍ରାବାଣ୍ଡ ଗାଞ୍ଜା ଲୁଚେଇକି ନେଇକି ଯାଉଥିଲା ସେ ବୋଲି ଡିଟେକ୍ଟ ହେଇଛି। ଗାଡ଼ିରେ ତାକୁ ସେ କଭର କରିଥିଲା ଯୋଉ ଗାଜର ଆଉ ମଟର ର ପରିବା ଗାଡ଼ି ହିସାବରେ ଦିଶିବା ଭଳିଆ କଭର କରିକି ନେଇକି ଯାଉଥିଲେ। ଏଇ ମ୍ୟାଟରରେ ଆମର ଟୋଟାଲ ୫ ଜଣ ଆକ୍ୟୁଜ୍ ପର୍ସନ ଏଥିରେ ଆମର ଆରେଷ୍ଟ ହେଇଛନ୍ତି। ଅଲ୍ ଫାଇଭ ପାଖାପାଖି 25ରୁ 30 ଏଜ୍ ଗ୍ରୁପକୁ ବିଲଙ୍ଗ କରିବେ। ତାଙ୍କର ଆଇଡେଣ୍ଟିଫିକେସନ ଉତ୍ତରପ୍ରଦେଶରୁ ସେମାନେ ଅଛନ୍ତି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ସେମାନେ ଓଡ଼ିଶାରୁ ଗାଞ୍ଜା ନେଇକି ଯାଉଥିଲେ, ଟୁୱାର୍ଡସ୍ ଝାଡ଼ଖଣ୍ଡ ମୁଭ୍ କରୁଥିଲେ। ସେଥିରେ ତାଙ୍କୁ ଇଣ୍ଟରସେପ୍ଟ କରିକି ଧରାହେଇଛି। ଟୋଟାଲ ଏଥିରେ ଆମର ତାଙ୍କର ଯେଉଁ ଦୁଇଟା ଗାଡ଼ି ବ୍ୟବହାର ହେଉଥିଲା, ମାରୁତି ସୁଜୁକି SX4, ଗୋଟେ ଟାଟା ୟୋଧା ପିକଅପ୍, ଛଅଟା ମୋବାଇଲ ଫୋନ୍, ପାଖାପାଖି ୭,୦୦୦ ଟଙ୍କା କ୍ୟାଶ୍ ଆଉ ତାଙ୍କର ATM cards ବଗେରା ସବୁ ଏଥିରେ ସିଜ୍ ହେଇଛି, along with the main contraband ଗାଞ୍ଜା, ଯେଉଁଟାକି 416 କିଲୋ ସେଥିରେ ସିଜ୍ ହେଇଛି। ଜାମପାଲି ବାଇପାସ୍ ପାଖରେ ଏଇଟା ଡିଟେକ୍ସନଟା ହେଇଛି।